Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅକ୍ଟୋବର 31 ତାରିଖକୁ ବୃଦ୍ଧି ପାଇଲା ମାଗଣା ଲାପଟପ୍ ପାଇଁ ଆବେଦନ ଅବଧି, ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ମେଧାବୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, 2022 ମସିହାରେ +2 ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ ତାରିଖ ମଧ୍ୟରେ ଆବେଦନ କରିପାରିନାହାନ୍ତି, ସେମାନଙ୍କୁ ଏହି ସୁଯୋଗ ପୁଣି ଥରେ ଦିଆଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପୂଜା ପାଇଁ ସ୍କୁଲ ଛୁଟି। ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପୂଜା ଛୁଟି ନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି 14 ତାରିଖ ଶନିବାର ମହାଳୟା ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟା ଛୁଟି ଦିଆଯାଇ ନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମହାଳୟା ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ମହାଳୟା ଏକ ପବିତ୍ର ଦିନ ଏବଂ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଦ୍ୱିତୀୟ ଶନିବାର ଏହା ପଡ଼ୁଥିବାରୁ ସରକାରୀ କର୍ମଚାରୀମାନଙ୍କ ଛୁଟି ରହିବ। ତେଣୁ ସେମାନଙ୍କର ପାଇଁ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 27ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳିତ ବର୍ଷ ମୋଟ 8 ଦିନ ଧରି ଚାଲିବ। ନଭେମ୍ବର 27 ତାରିଖରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। ଚଳିତ ବର୍ଷ ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନଲାଇନ୍ ଯୋଗେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିଯାତ୍ରା ଆୟୋଜନ ପାଇଁ ସବୁ ବିଭାଗର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଏହି ବୈଠକରେ କଟକ ମେୟର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ସେବା ସାମୟିକ ଭାବରେ ହେଲା ଅଚଳ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଶନିବାର କିଛି ସମୟ ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କ ନିଜେ ପୂର୍ବରୁ ଏହି ସେବା ସାମୟିକ ଭାବରେ ଅଚଳ ରହିବା ସମ୍ପର୍କରେ ସୂଚନା ଦେଇଥିଲା। ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ବା ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ନେଟ୍ ବ୍ୟାଙ୍କିଂରେ ଏହି ସମସ୍ୟା ଦେଖାଦେଇଥିବା ବ୍ୟାଙ୍କ ସୂଚନା ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ 1 ଲକ୍ଷ ଦର୍ଶକ ଗାଇଲେ ଜାତୀୟ ଗାନ। ଚାଲିଛି ଆଇସିସି ବିଶ୍ୱକପ୍ 2023ର ମହାକୁମ୍ଭ। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଉଛି। 1 ଲକ୍ଷରୁ ଅଧିକ କ୍ଷମତା ବିଶିଷ୍ଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଚାଲିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ଟସ୍ ସମୟରେ ମ୍ୟାଚ୍ରେ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପାକିସ୍ତାନୀ ପ୍ରଶଂସକମାନଙ୍କ ପାଇଁ ଆଦୌ ଭଲ ନଥିଲା। ବାସ୍ତବରେ ଯେତେବେଳେ ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ଟସ୍ ପାଇଁ ପଡ଼ିଆକୁ ଆସିଥିଲେ, ଦର୍ଶକ ତାଙ୍କୁ ପରିହାସ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଛୋଟ ଟଙ୍କିକିଆ କଏନ୍ ନିଷିଦ୍ଧ ହୋଇନାହିଁ, ସବୁ ଜାଗାରେ ଏହା ଚଳାଇ ହେବ। ଛୋଟ ଟଙ୍କିକିଆ କଏନ୍ ବନ୍ଦ ହୋଇନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ସୂଚନା ଦେଇଛନ୍ତି। ଏହି କଏନ୍ ଚାଲୁନଥିବା ନେଇ ଯେଉଁ ଗୁଜବ ଉଠୁଛି, ଏଥିରେ କୌଣସି ସତ୍ୟତା ନାହିଁ। ଏଥିପାଇଁ ଗ୍ରାହକ ଓ ଦୋକାନୀମାନଙ୍କୁ ସଚେତନ କରିବା ପାଇଁ ସବୁ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ରୁଚିକା ମାର୍କେଟରେ ୟୁନିୟନ ବ୍ୟାଙ୍କ ପକ୍ଷରୁ ଆୟୋଜିତ ନୋଟ୍ ଓ କଏନ୍ ଏକ୍ସଚେଞ୍ଜ ମେଳାକୁ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ସୂଚନା ଦେଇଛନ୍ତି ଯେ ପୂଜା ଋତୁ ଚାଲୁଥିବାରୁ ବ୍ୟବସାୟୀ ଓ ଦୋକାନୀମାନେ ବ୍ୟାଙ୍କ ଯିବାକୁ ସମୟ ପାଉନାହାନ୍ତି। ସେମାନଙ୍କ ସୁବିଧା ପାଇଁ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ମାର୍କେଟରେ ଏଭଳି ମେଳା ଆୟୋଜନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 23 ତାରିଖରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, କହିଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆର୍ଏମ୍ସି ଶନିବାର କହିଛନ୍ତି। ତାମିଲନାଡୁରେ ବର୍ଷା ନିମନ୍ତେ ଉତ୍ତର ପୂର୍ବ ମୌସୁମୀର ଭୂମିକା ଉଲ୍ଲେଖନୀୟ। ତେଣୁ ଚଳିତ ବର୍ଷ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ଉତ୍ତର ପୂର୍ବ ମୌସୁମୀର ଆଗମନ ଆକଳନ କରିଛନ୍ତି ଆର୍ଏମ୍ସି। ତେବେ ପାଣିପାଗ ଏଜେନ୍ସିମାନଙ୍କର ଅନୁସାରେ କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ସମ୍ପୂର୍ଣ୍ଣ ଅପସାରଣ ହୋଇନାହିଁ। କିଛି ଅଞ୍ଚଳରୁ ମୌସୁମୀ ଧୀରେ ଧୀରେ ଫେରିଯାଉଛି। ତେଣୁ ପୂର୍ବୋତ୍ତର ମୌସୁମୀ ଆଗମନର ମାର୍ଗ ପ୍ରଶସ୍ତ ହୋଇଛି। ତାମିଲନାଡୁରେ ଅକ୍ଟୋବର 19 ପର୍ଯ୍ୟନ୍ତ ବର୍ଷା ଗତିବିଧି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 24 ପରେ ଏହି ସ୍ମାର୍ଟଫୋନ୍ରେ ଆଉ ଚାଲିବ ନାହିଁ ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କର ଗୋପନୀୟତା ଏବଂ ନିରାପତ୍ତାକୁ ଉନ୍ନତ କରିବାକୁ ନୂଆ ଅପଡେଟ୍ ଆଣିଥାଏ। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ସନରେ ପ୍ରାୟ ପ୍ରତି ମାସରେ ନୂଆ ସିଷ୍ଟମ ଅପଡେଟ୍ ଆସିଥାଏ। ତଥାପି ନୂଆ ଅପରେଟିଂ ସିଷ୍ଟମ ପାଇଁ ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ ପୁରୁଣା କିମ୍ବା ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସପୋର୍ଟ ମଧ୍ୟ ହଟାଇ ଦିଏ। ହ୍ୱାଟ୍ସଆପ୍ ନିକଟରେ ଘୋଷଣା କରିଛି ଯେ ଏହା ଅକ୍ଟୋବର 24 ପରେ ଆଣ୍ଡ୍ରଏଡ୍ ଓଏସ୍ ଭର୍ସନ 4.1 ଏବଂ ପୁରୁଣା ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରିଦେବ। ପରବର୍ତ୍ତୀ ଖବରଟି ହେଉଛି, ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇଲେ ହୋଇପାରେ ଗମ୍ଭୀର ରୋଗ। ପ୍ରାୟତଃ ସମସ୍ତେ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇଥାନ୍ତି, ଯାହାଦ୍ୱାରା ତୁମର ଶୋଷ ମେଣ୍ଟିଯାଏ, କିନ୍ତୁ ଏହାର ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏହାର କାରଣ ହେଉଛି ଯେ ଏଭଳି କରିବା ଦ୍ୱାରା ଗୋଟିଏ ବୁନ୍ଦା ପାଣି ଶରୀରକୁ ଯାଇଥାଏ, ଏହା ସହିତ ମାଇକ୍ରୋପ୍ଲାଷ୍ଟିକ୍ ମଧ୍ୟ ଶରୀରରେ ପହଞ୍ଚିଥାଏ। ମାଇକ୍ରୋପ୍ଲାଷ୍ଟିକ୍ ହେଉଛି ପ୍ଲାଷ୍ଟିକ୍ର ଛୋଟ ଖଣ୍ଡ, ଯାହାକି 5 ମିଲିମିଟରରୁ ଛୋଟ। ପ୍ଲାଷ୍ଟିକ୍ ହୋଇ ଏହି ଖଣ୍ଡଗୁଡ଼ିକ ଶରୀରରେ ସହଜରେ ହଜମ ହୁଏ ନାହିଁ ଏବଂ ଶରୀରରେ ଜମା ହେବା ଆରମ୍ଭ କରିଥାଏ। ଯଦିଓ ମାଇକ୍ରୋପ୍ଲାଷ୍ଟିକ୍ ଏବଂ ଗମ୍ଭୀର ରୋଗ ମଧ୍ୟରେ ସିଧାସଳଖ ଲିଙ୍କ ହେବାର କୌଣସି ପ୍ରମାଣ ନାହିଁ, କିନ୍ତୁ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହାର ପ୍ରଭାବ ଶରୀର ଉପରେ ଦୀର୍ଘ ସମୟ ପରେ ଦୃଶ୍ୟମାନ ହୋଇଥାଏ। ସେମାନଙ୍କର ଚିନ୍ତାର ମୁଖ୍ୟ କାରଣ ହେଉଛି ପ୍ଲାଷ୍ଟିକ୍ ତିଆରିରେ ରାସାୟନିକ ପଦାର୍ଥ ଅନେକ ଉପାୟରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ବେଳେ ଟଳି ପଡ଼ିଲେ ଭିଡ଼ିଓ ସାମ୍ବାଦିକ। ଘମାଘୋଟ ଯୁଦ୍ଧ ମଧ୍ୟରେ ଟଳି ପଡ଼ିଲେ ସାମ୍ବାଦିକ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଖବର ସଂଗ୍ରହ ବେଳେ ରକେଟ ମାଡ଼ରେ ପ୍ରାଣ ହରାଇଛନ୍ତି ରଏଟର୍ସ ଭିଡ଼ିଓ ସାମ୍ବାଦିକ। ଗ୍ରାଉଣ୍ଡ ଜିରୋରୁ ଯୁଦ୍ଧର ଟିକିନିଖି ଖବର ଦେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ରହିଥିବା ଜଣେ ରଏଟର୍ସ ଭିଡ଼ିଓ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ସାମ୍ବାଦିକ ଆହତ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଦକ୍ଷିଣ ଲେବାନନରେ ଇସ୍ରାଏଲ ଆଡ଼ୁ ଆସିଥିବା ଗୋଟିଏ କ୍ଷେପଣାସ୍ତ୍ର ପଡ଼ିବାରୁ ରଏଟର୍ସର ଜଣେ ଭିଡ଼ିଓ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ଆଉ 6 ଜଣ ସାମ୍ବାଦିକ ଆହତ ହୋଇଛନ୍ତି ବୋଲି ଘଟଣାସ୍ଥଳରେ ରହିଥିବା ରଏଟର୍ସର ଜଣେ ଭିଡ଼ିଓଗ୍ରାଫର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମୋକିମ ଗଣିବେ 10,000 ଟଙ୍କା ଫାଇନ୍। ବାରବାଟୀ କଟକ ନିର୍ବାଚନୀ ମାମଲାରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ 10,000 ଟଙ୍କା ଦଣ୍ଡ ଗଣିବେ। ଶ୍ରୀ ମୋକିମଙ୍କୁ 10,000 ଟଙ୍କା high court bar association welfare ପାଣ୍ଠିରେ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାକ୍ଷ୍ୟ ଗ୍ରହଣ ପାଇଁ ଶ୍ରୀ ମୋକିମଙ୍କ ପକ୍ଷରୁ ଅଧିକ ସମୟ ଲୋଡ଼ାଯିବାରୁ ହାଇକୋର୍ଟ ଏଥିପାଇଁ ସମୟ ଦେଇଥିଲେ। ତେବେ ଅଦାଲତଙ୍କ ସମୟ ଅପଚୟ ହେଉଥିବା କାରଣରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ମୋକିମଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ବ୍ୟକ୍ତିଗତ ଅସୁବିଧା କାରଣ ଦର୍ଶାଇ ସାକ୍ଷ୍ୟ ଗ୍ରହଣ ଲାଗି ଅଧିକ ସମୟ ପ୍ରଦାନ ପାଇଁ ଏକ ଅନ୍ତରୀଣ ଆବେଦନ ଦାୟର କରିଥିଲେ। କିନ୍ତୁ ଏହି ଆବେଦନକୁ ନିର୍ବାଚନ ମୋକଦ୍ଦମାର ଆବେଦନକାରୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ତରଫରୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଖଟ ତଳୁ ମିଳିଲା 42 କୋଟି ଟଙ୍କା। ଟଙ୍କା ଗଦି ଉପରେ ଶୋଉଥିଲେ କଣ୍ଟ୍ରାକ୍ଟର କର୍ପୋରେଟର ଦମ୍ପତି। ଟଙ୍କାର ଗଦି ଉପରେ ଶୋଉଥିଲେ କଣ୍ଟ୍ରାକ୍ଟର କର୍ପୋରେଟର ଦମ୍ପତି। ବେଡ୍ ତଳୁ ମିଳିଲା ପେଟି ପେଟି ଟଙ୍କା। ଗଣିବା ବେଳକୁ 23 ବାକ୍ସରେ ରହିଥିଲା ମୋଟ 42 କୋଟି ଟଙ୍କା। ଖଟ ତଳେ 42 କୋଟି ଟଙ୍କା, ଆଉ ସବୁଯାକ 500 ଟଙ୍କିଆ ନୋଟ। ଟଙ୍କା ଗଣି ଗଣି ନୟାନ୍ତ ହୋଇଗଲେ ଆୟକର ବିଭାଗ ଅଧିକାରୀ। ଏଭଳି କଳାଧନ ଭର୍ତ୍ତି କୁବେର ଭଣ୍ଡାରର ଖୁଲାସା ହୋଇଛି କର୍ଣ୍ଣାଟକ ବେଙ୍ଗାଲୁରୁରେ। କଣ୍ଟ୍ରାକ୍ଟର ଆମ୍ବିକାପତି ଓ ତାଙ୍କର କର୍ପୋରେଟର ପତ୍ନୀ ଅଶ୍ୱତ୍ଥମାଙ୍କ ବେଙ୍ଗାଲୁରୁସ୍ଥିତ ଘର ଆୟକର ବିଭାଗ ଚଢ଼ାଉ କରି ନଗଦ 42 କୋଟିରୁ ଅଧିକ ଟଙ୍କା ଜବତ କରିଛି। ଘଟଣା ସମ୍ପର୍କରେ କାହାର ପ୍ରତିକ୍ରିୟା ହସ୍ତଗତ ହୋଇନଥିଲେ ବି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହାକୁ ନେଇ ସରଗରମ ହୋଇଛି ଉଭୟ କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜନୀତି। କାରଣ ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଥିବାବେଳେ କର୍ଣ୍ଣାଟକ କ୍ଷମତାସୀନ କଂଗ୍ରେସ ଏହି ଟଙ୍କାକୁ ତେଲେଙ୍ଗାନାରେ ଭୋଟ କିଣିବାକୁ ପଠାଉଥିଲା ବୋଲି ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀ ଖବରଟି ହେଉଛି, କଡ଼ାକଡ଼ି ହେବ ପଲିଥିନ୍ ଚଢ଼ଉ, ଟାର୍ଗେଟରେ ହୋଲସେଲ୍ ବେପାରୀ। ପଲିଥିନ୍ ଚଢ଼ଉକୁ ନେଇ ପୁଣି ଥରେ ବିଏମ୍ସିର ନିଦ ଭାଙ୍ଗିଛି। ଆଜି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କର ଅଧ୍ୟକ୍ଷତାରେ ବସିଥିବା ଏକ ସମୀକ୍ଷା ବୈଠକରେ ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାକୁ ଅଧିକାରୀମାନେ ପୁଣି ଥରେ ଶପଥ ନେଇଛନ୍ତି। ଚଢ଼ଉ ଜୋରଦାର କରିବାକୁ ସମସ୍ତଙ୍କୁ ତାଗିଦ କରାଯାଇଛି। ଯେଉଁଠୁ ନିଷିଦ୍ଧ ପଲିଥିନ୍ ଆସୁଛି, ସେହି ମୂଳ ଖୋଜିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଷିଦ୍ଧ ପଲିଥିନ୍ ତାଲିକାରେ ପଲିଥିନ୍ କ୍ୟାରିବ୍ୟାଗ୍, ପ୍ଲାଷ୍ଟିକ୍ ଚାମଚ, ବେଲୁନ ପାଇଁ ବ୍ୟବହାର ହେଉଥିବା stick, ice cream stick, cake କାଟିବା ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଛୁରୀ, ମିଠା ପ୍ୟାକ୍ କରିବାକୁ ବ୍ୟବହାର ହେଉଥିବା polythene, thermocol, cigarette packet, PVC pipe, plastic glass ଓ କପ୍, ଡେକୋରେସନ୍ ପାଇଁ ବ୍ୟବହୃତ ରଙ୍ଗବେରଙ୍ଗ ପଲିଥିନ୍, ଷ୍ଟ୍ର, ଟ୍ରେ, ପ୍ଲେଟ୍ ପ୍ରଭୃତି ରହିଛି। କୌଣସି ବ୍ୟବସାୟୀ ଏହାକୁ ବ୍ୟବହାର କରୁଥିବା ଦେଖାଗଲେ କାର୍ଯ୍ୟାନୁଷ୍ଠାନ ହେବ, ଗ୍ରାହକମାନେ ମଧ୍ୟ ଫସିବେ। ଏଥର ଆଉ କ୍ଷମା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏହି ରାଶିର ଲୋକମାନଙ୍କର ଉପରେ ମାସେ ପର୍ଯ୍ୟନ୍ତ ରହିବ ସୂର୍ଯ୍ୟପରାଗର ପ୍ରଭାବ। ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଜାଣିବାକୁ ମିଳିଛି ଯେ ଏହି ସୂର୍ଯ୍ୟପରାଗ ଏକ ରାଶିକୁ ପୁରା ମାସ ଯାକ ହଇରାଣ କରିପାରେ। ଜ୍ୟୋତିଷମାନଙ୍କର ଅନୁସାରେ ଏହି ପରାଗ କନ୍ୟା ରାଶିରେ ଲାଗିବ। ତେଣୁ ଏଥିପାଇଁ ଏହି ରାଶିର ଲୋକମାନଙ୍କର ଏକ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଜରୁରୀ। ତେବେ ସୂର୍ଯ୍ୟପରାଗ ଲାଗିବାକୁ ରହିଥିବା ଏହି ରାଶି ଉପରେ ପରାଗର ପ୍ରଭାବ ପୁରା ମାସେ ପର୍ଯ୍ୟନ୍ତ ରହିବ।
ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ବଜାରରେ ଟଙ୍କା ନିବେଶ କରୁଛନ୍ତି, ତ ଏହି ସମୟ ଆପଣଙ୍କର ପାଇଁ ଆଦୌ ବି ଶୁଭଙ୍କର ନୁହେଁ। ଆମେ କହୁଛୁ କେବଳ କନ୍ୟା ରାଶିର ଲୋକମାନଙ୍କର ବିଷୟରେ। ଏହି ମାସକ ମଧ୍ୟରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିପାରେ। ସର୍ଟକଟ୍ ଉପାୟରେ ଟଙ୍କା ଉପାର୍ଜନ କରିବାର ଚିନ୍ତା ମାସେ ପର୍ଯ୍ୟନ୍ତ କନ୍ୟା ରାଶିର ଲୋକମାନଙ୍କ ଉପରେ ଭାରି ପଡ଼ିପାରେ। ଏହି ସମୟରେ ଭାଗ୍ୟ ଆଦୌ ସାଥ ଦେବ ନାହିଁ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।